ସକାଳୁ ସକାଳୁ ବହୁ ନେତା ଏବଂ ମନ୍ତ୍ରୀଙ୍କୁ ମଧ୍ୟ ଯୋଗ କରୁଥିବା ଦେଖିବାକୁ ମିଳିଛି। ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧି ଯୋଗ କରିଛନ୍ତି ସମସ୍ତେ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏବଂ ତାଙ୍କ ପତ୍ନୀ ଯୋଗ କରିଛନ୍ତି। ସକାଳୁ ସକାଳୁ ନିଜ ବାସଭବନରେ ଯୋଗ କରିଛନ୍ତି ସେମାନେ। ସାମାଜିକ ଦୂରତା ସହ ମାସ୍କ ପିନ୍ଧି ଯୋଗ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀସ୍ଥିତ ନିଜର ନିବାସରେ ଯୋଗ କରିଛନ୍ତି। ଯୋଗ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ସେହିପରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ମଧ୍ୟ ଯୋଗ କରୁଥିବା ଦେଖିବାକୁ ମିଳିଛି। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦିଲ୍ଲୀର ମୋରାରଜୀ ଦେଶାଇ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଯୋଗରେ ସକାଳ 6:30ରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସବୁଠି କୋଭିଡ ନିୟମ ପାଳି ସାମାଜିକ ଦୂରତା ରକ୍ଷା କରି ସମସ୍ତେ ଯୋଗ କରିଛନ୍ତି।
वर्ष 21 जून को लगातार आज सातवां कार्यक्रम है। ये कार्यक्रम खाली महाराजा अग्रसेन पार्क में नहीं हो रहा, ये शायद दुनिया भर के देशों में, दुनिया भर के इस प्रकार के छोटे बड़े अनेक पार्कों में, अनेक ऐसे स्थानों पर जहां लोग एकत्रित होते हैं, वहां पर मिलकर लोग योगाभ्यास कर रहे हैं। विशेष रूप से हमारे स्वास्थ्य की रक्षा हमारे लिए करना और उसको भी योग के माध्यम से करने का प्रयास करना, ये कोविड के काल में और भी ज्यादा उपयोगी, और भी ज्यादा प्रासंगिक, और भी ज्यादा महत्वपूर्ण हो गया है।